ଜୁହାର, ଜୁହାର, ଜୁହାର।
ନମସ୍କାର, ଭଲ ଅଛନ୍ତି?
ହଁ, ଟିକେ ରହୁନାହାନ୍ତି ଇଏ।
ହଁ, ଏବେ ଆମେ ଆମର ଯୋଉ ରହିତାରେ ପଛୁ ପଛୁ କୁଆଡ଼େ ପଳଉଛୁ?
ଆରେ।
ଆମର ଗଞ୍ଜାମରେ ବିଶ୍ୱ ପ୍ରସିଦ୍ଧ ଦଣ୍ଡନାଚ।
ଦଣ୍ଡନାଚ।
ଦଣ୍ଡଯାତ୍ରା।
ଦଣ୍ଡଯାତ୍ରା ଯେଟା ବିଶ୍ୱ ପ୍ରସିଦ୍ଧ, ମୁଁ ତ ଟୋଟାଲ ଦେଖିନଥିଲି। ଏ ବର୍ଷ ମୁଁ ଦେଖିବା ନାଗି ଆସିଛି।
ଇଏ ତାଙ୍କର ମୟୂରଭଞ୍ଜ ବାରିପଦାରୁ ଆସିଛି। ଆମର ବ୍ରହ୍ମପୁର ଗଞ୍ଜାମରେ ଯୋଉ ଦଣ୍ଡନାଚ ହଉଛି। ଆଉ ଏବେ ଆମ ଅନ୍ନପୂର୍ଣ୍ଣା ମାର୍କେଟ ପାଖରେ ଭାଇନା ଦି ଜଣଙ୍କୁ ଦେଖିଥିଲୁ, ଦଣ୍ଡୁଆ ଭାଇନା। ଇଏ ଆମର ଆସ୍କାର ବାବନପୁର ଗାଁର ଯୋଉ ଦଣ୍ଡ ଅଛି, ସେଥିରେ ଅଛନ୍ତି। ଏ ପାଖରେ ଗାନ୍ଧୀନଗରରେ ଗାଉଛି ଆଳତି। ହେଲେ ଆମେ ଦି ଜଣ ଯାକ।
ଶୁଣରେ, ଆଉ ବେଶୀ କଥାବାର୍ତ୍ତା କରିବା ନାହିଁ। ଆମେ ଡାଇରେକ୍ଟ ଯିବା, କେମିତି ମା କାଳୀକୁ ପୂଜା କରାଯାଉଛି, କେମିତି ସାଧନା କରାଯାଉଛି, ମାଙ୍କର ସେବା କରାଯାଉଛି, ଡାଇରେକ୍ଟ ଯାଇକି ଆମେ ସେଠି ଦେଖିବା।
ତୁ ଦେଖୁଛୁ, ଆମର ଏଟା ଭଲ ଲାଗୁଛି ନା ନାଇଁ?
ବଢିଆ ଲାଗୁଛି ରେ।
ଆଉ ଆପଣମାନେ ଦେଖିବେ, ଆଉ ଗୋଟେ ଭିଡିଓ ଆମେ ଦେଖୁ ଆଗକୁ, ଆଉ କେମିତି ଲାଗୁଛି ମାଙ୍କର ଅଗ୍ନିଦଣ୍ଡ ଆଉ ମାଙ୍କର ଯୋଉ ପର୍ବା ନାଚ ଦିଟା ଦେଖିବେ, କହିବେ କେମିତି ଲାଗୁଛି ନା କଣ?
ତୁ ସବୁ ବର୍ଷ ଦେଖୁଛୁ ନା?
ହଁ।
ମାଙ୍କର ଆଶୀର୍ବାଦ ତ ଉପରେ ଅଛି ରେ। ମୁଁ ବି ଟିକେ ନେମି ଭାଇ। ଚାଲ ଚାଲ, ଟିକେ ଚାଲ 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 ଚାଲ।
ଯିବା, ଜୟ ମା ଦଣ୍ଡକାଳୀ।
ଆଗ ତମେ ନିଅ, ଆଗ ନିଅ, ତମେ ଆଗ ନିଅ।